ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଇଚ୍ଛା ନଥାଇକି ବି ଭିଡ଼ିଓ କରିବାକୁ ପଡ଼ୁଛି। ଯେମିତି ଗୋଟେ ଜିଅନ୍ତା ଲାଶ ପାଲଟି ଗଲେଣି ବା ଶବ ପାଲଟି ଗଲେଣି, ତଥାପି ମୁଁ ଭିଡ଼ିଓ କରୁଛି, କାରଣ ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ଆପଣମାନେ ମୋ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି ଏବଂ ମୋର ବି ଆପଣମାନେ ଭିଡ଼ିଓ ଦେଖିଲେ ମାସ ପୁରିଲେ 5 ପଇସା ଆସିଲେ ମୋ ଘରେ ଚୁଲି ଲାଗିବ। ତ ଏଥିପାଇଁ ମୋତେ ବାଧ୍ୟ ହେଉଛି ଭିଡ଼ିଓ କରିବା। ଯେଉଁଠି ଭୋକ ଶୋଷ ମରିଗଲାଣି, ସେଠି କିନ୍ତୁ ମରେ ପଡ଼େ ଭିଡ଼ିଓ କରିବାକୁ ପଡ଼ୁଛି। ପ୍ରଥମତଃ ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ଯାଇ ଦେଖୁଛନ୍ତି। ଏଇ 2 ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ନଥିଲି। ମୋ ପାଖକୁ ଏତେ କଲ୍ ଆସିଥିଲା, ମେସେଜ୍ ଆସିଥିଲା, ଏମିତିକି ମୋ ଇନଷ୍ଟାଗ୍ରାମରେ ବି ମେସେଜ୍ ଆସୁଛି ଯେ ଭିଡ଼ିଓ କାହିଁ ଆସୁନାହିଁ କି ମୋର କ'ଣ ହେଲା କି। ତ ଲୋକଙ୍କ ମନରେ ଗୋଟେ ଡର ଅଛି, ଯେହେତୁ ତାଙ୍କ ହଜବେଣ୍ଡ ପଳେଇଛନ୍ତି ଆଉ ଇଏ ବି ଗୋଟେ ପେସେଣ୍ଟ, କିଛି ଅସୁବିଧା ହେଇଗଲା କି। ତ ମୁଁ ନିଜକୁ ଧନ୍ୟ ମନେ କରୁଛି, ମୋ ପାଇଁ ଆପଣମାନେ ଆପଣଙ୍କ ଘରେ ଥାଇ ବି ଏତେ ଚିନ୍ତା କରୁଛନ୍ତି, ଯେଉଁଟାକି ମୋ ପରିବାର ଲୋକ କଲେ ନାହିଁ, ମୋ ଆତ୍ମୀୟ ସ୍ୱଜନ କଲେ ନାହିଁ, କିନ୍ତୁ ଆପଣ କଲେ। ବିନା ରକ୍ତରେ, ବିନା ସମ୍ପର୍କରେ, ବିନା କୌଣସି ବି ବନ୍ଧୁବାନ୍ଧବରେ ଆପଣ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଅପେକ୍ଷା କରୁଛନ୍ତି ଏବଂ ମୋ ଭିଡ଼ିଓକୁ ଦେଖୁଛନ୍ତି। ମୁଁ ଦେଖି ବହୁତ ଖୁସି ଲାଗିଲା ଯେ ମୋ ସ୍ୱାମୀଙ୍କ ଯିବା ପରେ ବି ଆପଣମାନେ ମୋର ଏ ହାତକୁ ଛାଡ଼ି ନାହାନ୍ତି ଏବଂ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସାହସ, ଧୈର୍ଯ୍ୟ ଏବଂ ସାନ୍ତ୍ୱନା ଦେଇଛନ୍ତି। ଆଉ ଆପଣମାନେ ମୋ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ଯେ ଆଜି ମୁଁ କେଉଁ ବିଷୟରେ କହୁଛି, ଯେ ମୋ ସ୍ୱାମୀ କେଉଁଠି ଅଛନ୍ତି। ହଁ ଆଜ୍ଞା, ମୁଁ ଜାଣିପାରିଲି ମୋ ସ୍ୱାମୀ କେଉଁଠି ଅଛନ୍ତି। ମୋତେ କିଏ କହିଲା, କ'ଣ କହିଲା, ତା ଉପରେ ମୁଁ ଭିଡ଼ିଓଟି ସ୍ପେଶାଲ୍ କରିବାକୁ ଚାହୁଁଛି, କାରଣ ଏଇଟା ଗୋଟେ ବଡ଼ କଥାଟେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ହିନ୍ଦୁ ଧର୍ମରେ ବହୁତ ବହୁତ ଗୁଡ଼ିଏ ଗୁଡ଼ିଏ ରିଚୁଆଲ୍ ବା ପ୍ରଥା ଅଛି। ମଣିଷ ମରିଗଲା ପରେ କେତେ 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 କର୍ମ ଅଛି। ତ ସେଇ କର୍ମରୁ ଗୋଟିଏ ହେଲା ବାଲି ଶଯ୍ୟା କର୍ମ ଆଜ୍ଞା। ବାଲି ଶଯ୍ୟା ହେଇଥିଲା ଏବଂ ବାଲି ଶଯ୍ୟାରେ କିଏ କେଉଁ ଜନ୍ମ ପାଉଛନ୍ତି, କିଏ ବିଛା, କିଏ ବିଲେଇ, କିଏ ପୋକ, ଏମିତିକି ବିଭିନ୍ନ ପ୍ରକାର। ଆଉ ମୁଁ ବି ଏମିତି କେତେ ଜଣଙ୍କର ଦେଖିଥିଲି, କାହାର ବିଛାର ଚିହ୍ନ ପଡ଼ିଛି। ଆଉ ମୋ ମନରେ ଥିଲା ଯେ ମୋ ସ୍ୱାମୀ କେଉଁ ଜନ୍ମ ପାଇଲେ, ଏଇଟା ମୁଁ ଜାଣିବାକୁ ଚାହୁଁଥିଲି। ଆପଣମାନେ ଜାଣିଛନ୍ତି, 11 ତାରିଖ ଦିନ, ସରି, 28 ତାରିଖ ଦିନ, 28 ତାରିଖ ଦିନ କୁମାର ପୂର୍ଣ୍ଣିମା ହେଇଥିଲା ଏବଂ ସେଦିନ ଗ୍ରହଣ ବି ଲାଗିଥିଲା, ଯେଉଁଥିଲାଗି ଆମର 11 କର୍ମଟା ରାତି 2:30 ପରେ ହେଲା। ଗ୍ରହଣ ଛାଡ଼ିଲା ପରେ ନନା ଆସିଲେ। ଯେଉଁ ନନା ଆସିଥିଲେ, ସେ ପୁରା ପ୍ରେତ ବିଶାରଦ ଥିଲେ ଏବଂ ତାଙ୍କ ପୂଜାରେ ବି ଆମକୁ ଆତ୍ମ ସନ୍ତୋଷ ମିଳିଲା। ଆଉ ବାକି ରହିଲା, 2:30 ରାତିରୁ ଆମେ ସମସ୍ତେ ଉଠି ଗାଧେଇ ପଡ଼ିଲୁ। ଆଉ ରୁଦ୍ର ତ କୁହନ୍ତୁ ନାହିଁ ଯେତେ କଷ୍ଟ କରିଛି। 2:30ରୁ ସବୁ କାମ କରିକି ସେ ତାର ଚାଲିଗଲା। ଯେଉଁଠି ହାଣ୍ଡି ଦିଆହେଉଛି, ସେଠି ବହୁତ କର୍ମ ହେଲା, ଯେଉଁଟାକି ଯେଉଁ ବିରି ଚାଉଳ ଘରେ ଚୋବାନ୍ତି, ଆମେ ସବୁ ଚୋବେଇକି ବସିଲୁ, ଅନ୍ଧାର କରିକି ଘରେ ବସିଲୁ। ଏବଂ ନନା ଘରେ ବାଲି ଥୋଇ, ମଝିରେ ଦୀପ ଥୋଇ, ଗୋଟେ ମାଟି ହାଣ୍ଡି ଘୋଡ଼େଇ ଦେଇ ଯାଇଥିଲେ। ଆଉ ମୋ ବଡ଼ ଯା ସେତେବେଳକୁ ପିଣ୍ଡ ପାଇଁ ସବୁ ରନ୍ଧାରନ୍ଧି କରୁଥିଲେ, ଯିଏ ମୁମ୍ବାଇରୁ ଆସୁଛନ୍ତି। ଆଉ ନାନୀ ସବୁ କରୁଥିଲେ। ନାନୀ ଯଦି ବମ୍ବେରୁ ନ ଆସିଥାନ୍ତେ, ପ୍ରକୃତରେ ମୋ ସ୍ୱାମୀଙ୍କର ଆତ୍ମା ଶାନ୍ତି ହେଇନଥାନ୍ତା କି ତାଙ୍କ ପିଣ୍ଡ ପଡ଼ି ପାରିନଥାନ୍ତା। କି ଗୋଟିଏ ଭାଉଜ କିମ୍ବା ଗୋଟିଏ ବୋହୂ ଏଇସବୁ କର୍ମ କରେ। ମୋ ରୁଦ୍ର ତର ବାହାଘର ହେଇନି, ତ ଏ କର୍ମ କିଏ କରିଥାନ୍ତା? ଆମେମାନେ ତ ଛୁଇଁବୁନି, ତ କିଏ କରିଥାନ୍ତା? ତ ମୋ ସ୍ୱାମୀଙ୍କର ଥାର୍ଡ଼ ଭାଉଜ ବା ଯାହାକୁ ଆମେ ରୀନା ନାନୀ, ରୀନା ଅପା ବୋଲି କହୁ, ତାଙ୍କ ଭାଉଜ, ମୋର ଯା, ଥାର୍ଡ଼ ଯା, ସିଏ ଆସି ବହୁତ ଗୁଡ଼ିଏ କାମ କରିଗଲେ, ଯେଉଁଟାକି ଗୋଟେ ଭାଉଜର ନିହାତି କରିବାର ଥିଲା ଏବଂ ଗୋଟେ ଦିଅରର ଆତ୍ମା ଶାନ୍ତି ହେଇଗଲା। ମୁଁ ବି ନାନୀକି ବହୁତ ଧନ୍ୟବାଦ ଦେଉଛି, ଯିଏକି ଏ କର୍ମ ସବୁ କଲେ। ବାକି ରହିଲା ରୁଦ୍ର, ରାତି 2:30 ଯାଇ ଅନ୍ଧାରୁ ଯାଇ ସବୁ କର୍ମ ସେଠି କରି ଯେତେବେଳେ ଫେରିଲେ, ଆମେ ସବୁ ଅନ୍ଧାରରେ ବସିଥିଲୁ, ଆମେ ବି ବହୁତ ଡରି ଯାଇଥିଲୁ। ରୁଦ୍ରର କେତେ ପ୍ରକାର ରିଚୁଆଲ୍ ଥିଲା, ଯେଉଁଟାକି ଆମର ଅଲଗା ଥିଲା। ଆମ ବ୍ରାହ୍ମଣ ଘରେ ପନିକି ପଛକୁ ରଖି ରୁଦ୍ର କଦଳୀ କାଟିବା, କାଗଜରେ କିଛି ଚିଠି ଲେଖିବା ବାପା ପାଖକୁ, ଏମିତି କେତେ କେତେ ପ୍ରଥା ହେଲା। ତାପରେ ମୋ ମନରେ ଗୋଟେ ଧଡ଼ଧଡ଼େଇ ଆସୁଥିଲା ଯେ କେଉଁ ଜନ୍ମ ପାଇଛନ୍ତି, ସେ କେଉଁଠି ଅଛନ୍ତି। ଆଉ ପ୍ରକୃତରେ ଆଜ୍ଞା, ମୁଁ ଯେତେବେଳେ ନନା ସେ ହାଣ୍ଡିକି ଟେକୁଥାନ୍ତି, ମୋ ଦେହ ରୁମ ଟାଙ୍କୁରି ଉଠୁଥାଏ। କିନ୍ତୁ ରୁଦ୍ର ଯେତେବେଳେ ଯାଇଥିଲା ହାଣ୍ଡି ପାଖକୁ, ବିଭିନ୍ନ କର୍ମ ହେଉଥିଲା ଏବଂ ଆମେ ଅନ୍ଧାର ଘରେ ରହିଥିଲୁ, ସମସ୍ତେ ବସି ବିରି ମୁଗ ଚୋବାଉଥିଲୁ। ରୁଦ୍ର ଆସିନଥିଲା ଆଜ୍ଞା। କି ନନା 4-5 ଜଣ ଯାଇଥିଲେ, ମୋ ଦେଢ଼ଶୁର ଯାଇଥିଲେ, ସମସ୍ତେ ଯାଇଥିଲେ, ସେମାନେ ଫେରି ନଥିଲେ। କିନ୍ତୁ ଅଧଘଣ୍ଟା ଆଗରୁ ମୋତେ ଏମିତି ଶବ୍ଦ ଶୁଭିଥିଲା, ଯେଉଁଟାକି ମୁଁ କହିଲି ସେମାନେ ଆସିଗଲେଣି। ନାଇଁ ଆଜ୍ଞା, ସେ ଆସିନଥିଲେ। ମୋତେ ବିଭିନ୍ନ ସାଉଣ୍ଡ ଶୁଭୁଥିଲା। ଆଉ ସେତେବେଳକୁ ମୋ ବେକ ପୁରା ଭାରି ହେଇଯାଇଥିଲା। ଅନ୍ଧାରରେ ବି ମୋ ଭଉଣୀକି କହୁଥିଲି, ମୋ ବେକ ଚିପି ଦେ, ମୁଁ ପୁରା ଓଜନ ହେଇ ମାଡ଼ି ଆସୁଥିଲା। ପ୍ରକୃତରେ ସେତେବେଳେ ମୋ ସ୍ୱାମୀ ଆସିଥିଲେ ଆଜ୍ଞା। ଆଉ ମୁଁ ଏମିତି ମୋ ଦେହ ରୁମ ସହ ମୁଁ ତାଙ୍କୁ ସମ୍ପର୍କ ମାନେ।
ତାଙ୍କୁ ଫିଲ୍ କରିଛି। ଆଉ କିଛି ସମୟ ପରେ, ଅଧଘଣ୍ଟା 45 ମିନିଟ୍, ମୁଁ ଯେତେବେଳେ ଶୁଣିଥିଲି ଶବ୍ଦ, ସେ ଆସିନଥିଲେ। କିନ୍ତୁ ତାପରେ ମୋତେ ଲାଗିଥିଲା ସେ ଆସିଗଲେ। ମୁଁ ସମସ୍ତଙ୍କୁ କହିଦେଇଥିଲି ଯେ ଆସିଗଲେଣି, କିନ୍ତୁ ଆସିନଥିଲେ। ବିଭିନ୍ନ କର୍ମ ସରିଲା ଆଉ ଆସିଗଲା ସେଇ ମୁହୂର୍ତ୍ତ ଯେତେବେଳେ ନନା ସେ ହାଣ୍ଡିଟିକୁ ଉଠେଇଲେ। ସେ ନନା ଯେତେବେଳେ ସେ ହାଣ୍ଡିଟିକୁ ଉଠେଇଲେ, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ତ ହୁଏତ ବିଶ୍ୱାସ କରିନଥାନ୍ତି, ଆଉ କିଏ କହିଥିଲେ ବିଶ୍ୱାସ କରିନଥାନ୍ତି, ମୋ ଆଖି ଦେଖିଥିଲେ ବି ମୁଁ ବିଶ୍ୱାସ କରିନଥାନ୍ତି, କିନ୍ତୁ ମୋ ରୁଦ୍ର ନିଜେ ଦେଖିଛି ଯିଏକି ତା ବାପା କେଉଁ ଜନ୍ମ ପାଇଛନ୍ତି। ଆଉ ରୁଦ୍ର ଦେଖିଲା ପରେ ମୁଁ ସେଇଟାକୁ ଆଖି ବୁଜିକି ଅନ୍ଧ ଭାବରେ ବିଶ୍ୱାସ କଲି। ଦୁଇ ଜଣ ନନା ଥିଲେ, ସିଏ ବି ତାକୁ ଦେଖିଛନ୍ତି, ଆମ ପରିବାର ଲୋକ ଦେଖିଛୁ। ପ୍ରଥମେ ନନା ଟର୍ଚ୍ଚ ଲଗେଇ ବାଲି ଚାରିକର ଏମିତି ଖୋଜିଲେ। ହାଣ୍ଡି ଉଠେଇଲା ବେଳକୁ ଦୀପ ଲିଭି ଯାଇଥିଲା ଏବଂ ତା ଚାରିକର ଖୋଜିଲେ, ମୋତେ କିଛି ବି ଦେଖାଗଲାନି। କିଛି ସମୟ ପରେ ମୋତେ ଗୋଟେ ଗାର ଦେଖାଗଲା ଏବଂ ତାପରେ ନନା ଯେଉଁଗୁଡ଼ା ଦେଖେଇଲେ, ମୋ ମୁଣ୍ଡ ବୁଲେଇ ଦେଲା ଆଜ୍ଞା। ମୁଁ ବହୁତ ଲୋକଙ୍କ ଠାରୁ ଶୁଣିଥିଲି ଏବଂ ବହୁତ ଜାଗାରେ ବି ଦେଖିଥିଲି, କିନ୍ତୁ ଏଇଟା ଏମିତି ଦେଖିନଥିଲି। ମୁଁ କ'ଣ ଦେଖିଲି ଜାଣିଛନ୍ତି? ରୁଦ୍ର, ମୁଁ ଆଉ ଦୁଇ ଜଣ ନନା, ପୁରା ଏମିତି ସମସ୍ତ ପରିବାର ଲୋକ ଗୋଲ ହେଇକି ଦେଖିଲୁ। କ'ଣ ପଡ଼ିଥିଲା ଚିହ୍ନ ଜାଣିଛନ୍ତି? ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ଗୋଟେ ତ୍ରିଶୂଳର ଚିହ୍ନ ବି ଥିଲା। ମାନେ ଆଶ୍ଚର୍ଯ୍ୟଜନକ ଭାବରେ ଆମେ ପୁରା ମୁଣ୍ଡ କ'ଣ ହେଇଗଲା। କାରଣ ମୁଁ ସବୁଠି ଦେଖିଛି ବିଛା ଚିତ୍ର ପଡ଼େ, ବିଲେଇ ପାଦ ପଡ଼େ, କୁକୁର ପାଦ ପଡ଼େ, ଘୋଡ଼ା ଚିହ୍ନ, ଚକ୍ର ଚିହ୍ନ, ଶଗଡ଼ ଚିହ୍ନ ବିଭିନ୍ନ ପ୍ରକାର ପଡ଼େ, ଏମିତି ପଡ଼ିନଥିଲା। ଆଉ ସେ ନନା ବି ଆଶ୍ଚର୍ଯ୍ୟ ହେଇ କହିଲେ, ହଜାର ହଜାର ମୁଁ ପ୍ରେତକର୍ମ କରୁଛି, ହଜାର ହଜାର ମରାଘର କାମ କରୁଛି, କିନ୍ତୁ କେଉଁଠି 5000 ଭିତରେ ଗୋଟାଏ ବୋଧେ ମୁଁ ପାଇଥିବି ଏମିତିଆ ଚିହ୍ନ, ଯେଉଁଟାକି ମୋର ମନେ ନାହିଁ। ଆଉ ଏଇଟା ଆଜି ମୋର ସବୁଦିନ ପାଇଁ ମନେ ରହିଗଲା ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ତା ସାଙ୍ଗରେ ତ୍ରିଶୂଳ। ମୁଁ ନନାଙ୍କୁ ପଚାରିଲି, ନନା, ଆର କ'ଣ ମତଲବ କ'ଣ? ନନା କହିଲେ, ତାଙ୍କର ପୁନର୍ଜନ୍ମ ହିଁ ନାହିଁ, ସିଏ ଏକଦମ ଯାଇ ବିଷ୍ଣୁଙ୍କ ସାଙ୍ଗରେ ଲୀନ ହେଇଯାଇଛନ୍ତି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଯେଉଁ ସୂକ୍ଷ୍ମ ଆତ୍ମା ଏଠି ରହିଛି। ଏବେ ବି ମୁଁ ଫିଲ୍ କରୁଛି ଆଜ୍ଞା, ଯେମିତି ସେ ଆମର ଆଖପାଖରେ ରହିଛନ୍ତି, ମୁଁ ନିଜେ ଫିଲ୍ କରୁଛି। ଆଉ ମୋତେ ବେଶୀ ଦୁଃଖ ଲାଗୁଛି, ନନା କହିଥିଲେ 14 ପରେ ସେ ହୁଏତ ଆଉ ଫିଲ୍ କରେଇ ଦେବେନି, କିନ୍ତୁ ଏମିତି କେତେ ନନା କହିଛନ୍ତି ଯେ ଆପଣଙ୍କର ପୁଅ ବାହାଘର କି ଆପଣ ଯେପର୍ଯ୍ୟନ୍ତ ଖୁସି ନ ହୋଇଛନ୍ତି, ସେ ଆପଣଙ୍କ ପାଖରେ ସବୁଦିନ ରହିବେ। ମୁଁ ତ ଚାହୁଁଛି ମୋତେ ଯାହା ବି ଅସୁବିଧା ହେଉଛି, ଯାହା ବି କ୍ଷତି ହେଉଛି ହଉ, କିନ୍ତୁ ମୋ ସ୍ୱାମୀ ପାଖରେ ରୁହନ୍ତୁ। ମୁଁ ତାଙ୍କ ଫଟୋକୁ ଘରେ ବି ଲଗେଇକି ରଖିଛି, ଯେଉଁ ଛୋଟ ଫଟୋଟାକୁ ମୁଁ ବେଡ଼୍ ଦିହରେ। ଆଉ ଆଜି ବେଶୀ କଷ୍ଟ ଲାଗୁଛି ଯେ ଆଜି 14, ନନା କହିଥିଲେ 14 ପରେ ମେ ବି ସେ ପଳେଇବେ। ତ ମୁଁ ଚାହୁଁନି ସେ ଯିବାକୁ। ଯଦି ସିଏ ମୋତେ ଏବେ ବି ଶୁଣିପାରୁଛନ୍ତି, ମୋ ସ୍ୱାମୀ ଏଇ କରରେ ମୋ ପାଖରେ ଅଛନ୍ତି, ମୁଁ ତାଙ୍କୁ କହୁଛି, ମୁଁ ତୁମକୁ କହୁଛି, ତମେ କୁଆଡ଼େ ଯାଅ ନାହିଁ, ତମେ ଆମ ପାଖରେ ରୁହ। ଆମେ ମା ପୁଅ ତିନି ଜଣ ଅନାଥ ହେଇଯାଇଛୁ, ଆମର କେହି ନାହାନ୍ତି ଆଜ୍ଞା। ତ ମୁଁ ମୋ ସ୍ୱାମୀକି ଏଇଠି କହୁଛି, ଦେଖ, ତମେ ଯଦି ଏଇଠି ଅଛ, ଏଇଠି କେଉଁଠି ବି ଅଛ, ତାହେଲେ ତମେ ଆମ ପାଖରେ ରୁହ, କୁଆଡ଼େ ଯାଅନି। ବହୁତ କଷ୍ଟ ଆଜ୍ଞା ମୋ ଜୀବନ ହେଇଗଲାଣି, କିନ୍ତୁ ମନକୁ ଗୋଟେ ଶାନ୍ତି ଆସିଲା ଯେ ସେ ବିଷ୍ଣୁ ଲୋକକୁ ଯାଇଛନ୍ତି, ବିଷ୍ଣୁ ଲୋକରେ ବି ନାହାନ୍ତି, ପୁରା ବିଷ୍ଣୁଙ୍କ ଦେହରେ ଲୀନ ହେଇଯାଇଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ରୁଦ୍ର ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ମୁଁ ଭାବିଥିଲି ରୁଦ୍ର ଏଗୁଡ଼ାକ ବିଶ୍ୱାସ କରିପାରିବ ନାହିଁ, ଆଜିକାଲିକା ପିଲା, କିନ୍ତୁ ସିଏ ବି କହିଲା, ମା, ମୋତେ ବି ଶାନ୍ତି ଲାଗୁଛି, ବାପା କେଉଁଠି ନା କେଉଁଠି ଖୁସିରେ ଅଛନ୍ତି। ତ ଏଇସବୁ ଜାଣିଲା ପରେ ମନକୁ ଟିକେ ଶାନ୍ତି ଲାଗୁଛି। କିନ୍ତୁ ପ୍ରକୃତରେ ଯେତେବେଳେ ମୁଁ ଘରେ ମୋ ଦେଢ଼ଶୁର ଯାହା ହେରିକା ଅଛନ୍ତି, ପଳେଇବେ 4 ତାରିଖ 3 ତାରିଖ ରାତିରେ, ତ କିଛି ଗୋଟେ ଲାଗୁନି। କିନ୍ତୁ ଯେତେବେଳେ ମୁଁ ଏକୁଟିଆ ବସିଯାଉଛି, ସେତେବେଳେ ମୋତେ ଲାଗୁଛି ମୁଁ କ'ଣ, ମୁଁ କେଉଁଠି ଅଛି, ମୁଁ କାହା ପାଇଁ ଏ କାମ କରୁଛି, ମୋର ଅବସ୍ଥା କ'ଣ ହେଇଛି, ଏଇଟା ଭାବିଲେ ଆଜ୍ଞା ଛାତି ପୁରା ଫାଟି ଯାଉଛି। ବହୁତ କଷ୍ଟ ହେଉଛି, ଯେଉଁଟାକି କହିବା ସହଜ ନୁହଁ କି ସହିବା ବି ସହଜ ନୁହଁ। ଯେଉଁମାନେ ମୋ ଅନ୍ତରକୁ ଅନୁଭବ କରିପାରୁଥିବେ, ସେ ନିଶ୍ଚୟ ବୁଝିପାରୁଥିବେ। ଆଉ ମୋତେ ଇନଷ୍ଟାଗ୍ରାମରେ ବହୁତ ଲୋକ ବୁଝେଇଛନ୍ତି ମୋ ଇନଷ୍ଟାଗ୍ରାମରେ ଯେ ତମେ ମନ ଦୁଃଖ କର ନାହିଁ, ଇଏ କର ନାହିଁ, ସିଏ କର ନାହିଁ। ଆଉ ଥରେ ଜଣେ ମୋତେ ଇନଷ୍ଟାଗ୍ରାମରେ ଜଣେ ଲେଖିଥିଲେ ଯେ ସାବିତ୍ରୀରେ ତମେ ତମ ସ୍ୱାମୀକି ଅଇଁଠା ଦେଇଥିଲ, ସେଥିଲାଗି ତମ ସ୍ୱାମୀ ଚାଲିଗଲେ। ନାଇଁ ଆଜ୍ଞା, ଏଇଟା ଭୁଲ କଥା। ଆମେ ସ୍ୱାମୀ ସ୍ତ୍ରୀ ଆଜି ନୁହଁ, 21 ବର୍ଷ ହେଲାଣି ଏକା ସାଙ୍ଗରେ ଖାଉ, ସକାଳର ଜଳଖିଆ ଠାରୁ ରାତିର ଡିନର୍ ପର୍ଯ୍ୟନ୍ତ। ଏମିତିକି ଗୋଟେ ଜାଗାରେ ଆମେ ଖାଉ। ବେଳେବେଳେ ଗୋଟେ କପ୍ରେ ସେ ଚା ପିଉଥିବେ, ମୁଁ ପିଉଥିବି, ପୁଣି ମୁଁ ପିଉଥିବି, ସେ ବି ପିଉଥିବେ। ଗୋଟେ କପ୍ ଚାରେ ଆମ ଦୁଇ ଜଣଙ୍କର ହେଇଯାଏ, ଗୋଟେ ଟିଫିନରେ ଆମର ହେଇଯାଏ, ଗୋଟେ ଜାଗାରେ ଆମେ ଖାଉ। ତେଣୁ ଅଇଁଠାରୁ କିଛି ନାହିଁ। ଆମେ ଏମିତିକି ଗୋଟେ ଭଲ ବେଷ୍ଟ ଫ୍ରେଣ୍ଡ ବି ଥିଲୁ, ନିଜର ଦୁଃଖ କଷ୍ଟ ନିଜ ଭିତରେ ସେୟାର କରୁଥିଲୁ, ଯେଉଁଟାକି ମୁଁ ଆଜି କରିପାରୁନି। ଅଇଁଠା ଖାଇଲେ କେହି କାହାର ମରିଯାଆନ୍ତିନି।
ସ୍ୱାମୀ ପାଇଁ ସ୍ତ୍ରୀ ଯେତିକି ଇମ୍ପୋର୍ଟାଣ୍ଟ, ସ୍ତ୍ରୀ ପାଇଁ ବି ସ୍ୱାମୀ ସେତିକି ଇମ୍ପୋର୍ଟାଣ୍ଟ। ଯଦି ମୋ ସ୍ୱାମୀ ମୋ ଅଇଁଠା ଖାଇକି ମରିଗଲେ, ମୁଁ ତ କେବେଠାରୁ ମରିଯାଆନ୍ତିଣି। ଆମେ ବେଷ୍ଟ ଫ୍ରେଣ୍ଡ ଥିଲୁ। ଖାଲି ଯେଉଁ ସ୍ୱାମୀ ଦେବତା ସେଇଟା ନୁହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁବେଳେ ସାଙ୍ଗରୁ ଆରମ୍ଭ ହେଇ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ସବୁ ପ୍ରକାର ସମ୍ପର୍କରେ ଶେଷ ହୋଇଥାଏ। ଆଉ ମୋ ସ୍ୱାମୀ ମୋ ସାଙ୍ଗରେ ଏମିତି ଥିଲେ, ସେଇଟା ମୁଁ ଜାଣିଛି ତାଙ୍କର ପ୍ରକୃତ ସମ୍ପର୍କ ମୋ ସାଙ୍ଗରେ କ'ଣ, ଯେଉଁଟାକି ମୁଁ କେବଳ ମୋ ପିଲାଙ୍କ ପାଇଁ ବଞ୍ଚିଛି। ଯେଉଁଦିନ ମୁଁ ଫିଲ୍ କରିବି ମୋ ପିଲା ମୋ ବାପା ବିନା ବଞ୍ଚିଗଲେଣି, ମୋ ବିନା ବଞ୍ଚିଯିବେ, ସେଦିନ ମୁଁ ସ୍ୱ ଇଚ୍ଛାରେ ମୁଁ ମରିଯିବି। ମୋତେ ଏବେ ବି ମୋତେ କୌଣସି କଷ୍ଟ ହେଉନି ଯେ ମୁଁ ମରିଯିବି। ଆଗକୁ ମୋତେ ଲୋଭ ଲାଗୁଥିଲା ଯେ ମୁଁ ମରିଯିବି, ମୋ ଘର ଦ୍ୱାର। ଏବେ ଆଗେ କୌଣସି ଲୋଭ ଲାଗୁନି, କାରଣ ମୋ ଆଗରେ ମୋ ସ୍ୱାମୀକି ଛଟପଟ ହେବାରେ ମୁଁ ଦେଖିଛି। ଏମିତି କେତେ କଥା କେତେ ଲୋକ ଲେଖିଛନ୍ତି, ତ ସେମାନଙ୍କର ଏଇଟା ଭୁଲ ଧାରଣା। ମୋ ହିସାବରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେବଳ ଦେବତା ଆଉ ଚାକର କି ଦାସୀର ନୁହଁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମା ବାପା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ସାଙ୍ଗ, ସବୁ ପ୍ରକାର ସମ୍ପର୍କ। ମୋ ସ୍ୱାମୀ ତ ମୋତେ ନିଜେ କୁହନ୍ତି, ତୁ ମୋର ମା, ତୁ ମୋର ଭଉଣୀ, ତୁ ମୋର ସାଙ୍ଗ, ତୁ ମୋର ଭାଇ, ତୁ ମୋର ସବୁ। ତ ଅଇଁଠାର ସମ୍ପର୍କ ଆସିଲା କେଉଁଠୁ ଆଜ୍ଞା? ଆମେ ଯେତେବେଳେ 21 ବର୍ଷ ହେଲାଣି ଗୋଟେ କପ୍ରେ ଚା ପିଉଥିଲୁ, ସେ ତ କେବେଠାରୁ ଚାଲିଯାଆନ୍ତିଣି। 21 ବର୍ଷ ହେଲାଣି ଆମେ ଦୁଇ ଜଣ ଗୋଟେ ଜାଗାରେ ଗୋଟେ ଥାଳିଆରେ ଖାଉଥିଲୁ, ସେ ତ କେବେ ଯାଆନ୍ତିନି। ତ ଅଇଁଠା ଆସିଲା କେଉଁଠୁ? ଏଇଟା ଭ୍ରାନ୍ତ ଧାରଣା ଆଜ୍ଞା। ମୁଁ ମୋ ସ୍ୱାମୀକି ଆଇସ୍କ୍ରିମ୍ ଗୋଟେ ଦେଉଛି, ଆପଣ ଏ କ୍ଲିପ୍ରେ ଦେଖିବେ। ଆପଣମାନେ ବିଶ୍ୱାସ କରିପାରିବେନି, କେତେ ଜଣ କରିବେ କି କେତେ ଜଣ କରିପାରିବେନି ମୁଁ ଜାଣିନି, କିନ୍ତୁ ଯେଉଁ ଆଇସ୍କ୍ରିମ୍ ମୁଁ ଦେଇଥିଲି ତାଙ୍କୁ, ସେ ଆଇସ୍କ୍ରିମ୍ ତରଳୁ ନଥିଲା, କିନ୍ତୁ ମଝିରୁ ଖାଲ ହେଇ ହେଇ ଯାଉଥିଲା ଆଜ୍ଞା। ମାନେ ମଝିଟା କିଏ ଖାଉଥିଲା, ଚାରିକର ଗୋଟେ ଧାର ଥିଲା, କିନ୍ତୁ ଆଇସ୍କ୍ରିମ୍ ଯଦି ତରଳୁଥିଲା ତାହେଲେ ଯାଉଥିଲା କୁଆଡ଼େ? ତଳେ ତ ଭଇବା କଥା ନା, କି ସେ ଜାଗାରେ ଯେଉଁଥିରେ ମୁଁ ଦେଇଥିଲି ସେଥିରେ ପାଣି ରହିବା କଥା ନା, ନଥିଲା ଆଜ୍ଞା। ସେ ପ୍ରତ୍ୟେକ ମୁହୂର୍ତ୍ତରେ, କାଲି ପରଦିନ ଦହିବରା ଆଳୁଦମ ଦେଇଥିଲି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ମୋ ପାଖରେ ରହିଛନ୍ତି ଏବଂ ମୋତେ ଯେତେବେଳେ ମୁଁ ନିରାଶ ହେଉଛି, ମୋତେ ସେ ବୁଝେଇ ଦେଲା ପରିକା ବୁଝେଇ ଦେଇ ଯାଉଛନ୍ତି, ଯେମିତି ସେ ମୁଁ ଜାଣୁଛି। ତେଣୁ ମୁଁ ଆପଣଙ୍କୁ କେତେଟା କ୍ଲିପ୍ ଦେଇଛି, ଆପଣ ଦେଖିବେ ମୋ ସ୍ୱାମୀଙ୍କର ମୋର ସମ୍ପର୍କଟା କ'ଣ। ଯେଉଁଦିନ ମୁଁ ମରିଯିବି, ସେଦିନ ମୁଁ ଉପରୁ ଫିଲ୍ କରିବି ଆଉ ଆପଣମାନେ ଜାଣିପାରିବେ। ଆକ୍ଚୁଆଲି ବେଶୀ ଦିନ ମୋର ବଞ୍ଚିବାକୁ ଶକ୍ତି ନାହିଁ କି ଧୈର୍ଯ୍ୟ ନାହିଁ, କାରଣ ମୋର ତାଙ୍କ ସାଙ୍ଗରେ ଏମିତି ସମ୍ପର୍କ ଥିଲା। ମୋର ସବୁ ସମ୍ପର୍କ ଆଜ୍ଞା ସରିଗଲା, ଖାଲି ମୋର ସ୍ୱାମୀ ଯାଇନାହାନ୍ତି, ମୋର ସାଙ୍ଗ ଚାଲିଗଲେ, ସବୁ ଚାଲିଗଲେ। ତ ଆପଣ କ୍ଲିପ୍ ଦେଖି କୁହନ୍ତୁ ପ୍ରକୃତରେ ସେ ମୋର କେଉଁ ପ୍ରକାର ସ୍ୱାମୀ ଥିଲେ, ଆପଣ ଦେଖନ୍ତୁ। ମୋ ସ୍ୱାମୀ ଆଗରୁ ଆଇସ୍କ୍ରିମ୍ ଖାଉନଥିଲେ, କିନ୍ତୁ ଏଇ ଦେହ ଖରାପ ହେଲା ଯେଉଁ 15 ଦିନ ଆଇସ୍କ୍ରିମ୍ ଖାଇବାକୁ ଭାରି ବିକଳ ହେଉଥିଲେ। ଦିନେ ମାର୍କେଟ ଯାଇଥିଲି, ରିଲାଏନ୍ସ ଫ୍ରେଶରୁ ତାଙ୍କ ପାଇଁ ଏମିତି କେଶର ପିସ୍ତା ଆଇସ୍କ୍ରିମ୍ ଆଣିଥିଲି, ଆଉ ସେ ଛଡ଼େଇ ଛଡ଼େଇ ସମସ୍ତଙ୍କ ତାଙ୍କଠୁ ଖାଇଲେ। ମୁଁ ତାଙ୍କୁ ମନା କରୁଥିଲି ଦେହ ଭଲ ନାହିଁ, ଖାଅ ନାହିଁ, କିନ୍ତୁ ଡେଲି ଆଇସ୍କ୍ରିମ୍ ଖାଇବାକୁ ତାକୁ ଇଚ୍ଛା ହେଲା। ଆଜି କାହିଁ ଇଚ୍ଛା ହେଲା ମୋ ସ୍ୱାମୀକି ମୁଁ କେଶର ପିସ୍ତା ଆଇସ୍କ୍ରିମ୍ ଦେବି। ମୋତେ ଥରେ କହିଥିଲେ ଏ ଆଇସ୍କ୍ରିମ୍ଟା ତାଙ୍କର ବହୁତ ପ୍ରିୟ। ଆଉ ଆଜି ମୁଁ ତାଙ୍କୁ ନେଇକି, ମୁଁ ଜମା କାନ୍ଦୁନି, ମୁଁ ପଥର ହେଇଗଲିଣି। ଏଇ ଆଇସ୍କ୍ରିମ୍ ମୋ ସ୍ୱାମୀକି ମୁଁ ଦେବି, ସିଏ ଖାଇବେ।
ଦେଖନ୍ତୁ, ମା ନେଇକି ଏବେ ଆଇସ୍କ୍ରିମ୍ ଦେଉଛି। ମାନେ ଏଇଟା ବହୁତ ହି ଇମୋସନାଲ୍ ମୁମେଣ୍ଟ ଆମ ପାଇଁ। ଆମେ ସବୁ ଆପଣଙ୍କୁ ଆଉ ଆମର ସବୁ କଥା ଶୋ
ମୁଁ ତମ ପାଇଁ ଆଣିଛି ଏଇ କେଶର ପିସ୍ତା ଆଇସ୍କ୍ରିମ୍। ଆମେ ସବୁବେଳେ କୁହ, ଏ ଆଇସ୍କ୍ରିମ୍ରେ ବହୁତ ପିସ୍ତା ଆଉ କାଜୁ ପଡ଼େ, ତାକୁ ବହୁତ ଟେଷ୍ଟ ଲାଗେ। ମୁଁ ତମ ପାଇଁ ଆଣିଛି, ମୁଁ କାନ୍ଦୁନି। ନିଅ, ତମକୁ ଏଇଠି ଦେଲି, ସବୁ ଖାଇଦେବ। ଏଇଠି ଦେଖ, ଅଛି, ସବୁ ଖାଇଦେବ। ମୁଁ ଯାଉଛି, ସବୁ ଆଇସ୍କ୍ରିମ୍ ଖାଇଦେବ। ମୋ ଥାର୍ଡ଼ ଦେଢ଼ଶୁର ଯା ଏବଂ ମୋ ପୁତୁରା ଝିଆରୀ ବା ସାହିଲ, ପ୍ରୀତି, ଏମାନେ ସବୁ ଆସିକି ରହିଲେଣି 4-5 ଦିନ ହେଲାଣି। ଆଉ ସେମାନେ କାଲି ଟିକେଟ୍ କରିବାକୁ ରୁଦ୍ର ଆଉ ମୋ ଦେଢ଼ଶୁର ଆଉ ମୋ ପୁତୁରା ଯାଇଥିଲେ। ସେତେବେଳଠାରୁ ମୋ ମନ ବହୁତ ମାନେ ଭାରି ହେଇଗଲାଣି ଏବଂ ମୋତେ ବି ଡର ଡର ଲାଗିଲାଣି। ସେମାନେ ଅଛନ୍ତି, ଟାଇମ୍ ପାସ୍ ହେଇଯାଉଛି। ସେମାନେ ଯେତେ ପଳେଇବେ ମୁଁ କ'ଣ କରିବି? ମାନେ ନନାଙ୍କ ମୁଁ ସିଏ ଆଉ ମୋ ଦେଢ଼ଶୁର ନୁହଁ, ସେ ମୋ ବଡ଼ ଭାଇ। କାରଣ ମୁଁ ଏଇଥରକ ଯେଉଁ ବମ୍ବେ ଯାଇଥିଲି, ମୋ ସ୍ୱାମୀଙ୍କ ମନକୁ କ'ଣ ଆସିଥିଲା ମୁଁ କହିପାରିବିନି। ଆମେ ଟ୍ୟାକ୍ସିରେ ବସି, ମୋ ଦେଢ଼ଶୁର ମୋ ସ୍ୱାମୀ ମଝିରେ ବସିଥିଲୁ, ମୁଁ ଏକରେ ବସିଥିଲି, ଏୟାରପୋର୍ଟ ଯାଉଥିଲୁ। ସେତେବେଳେ ଗୋଟେ କ'ଣ କଥା ପଡ଼ିଲା, ମୋର ଆଉ ଏତେ ଭୁଲ ନାହିଁ, ଏବେ ମେମୋରି ଟିକେ ଟିକେ ଫେଲ୍ ହେଇଯାଉଛି। କିନ୍ତୁ ମୋ ସ୍ୱାମୀ କହିଥିଲେ, ଇଏ ଆଉ ତୁ, ଇଏ ହେଉଛି ମୋ ସ୍ତ୍ରୀ, ଇଏ ହେଉଛି ତୋ ଭଉଣୀ, ତୋ ଭାଇ ବୋହୂ ନୁହଁ। କାହିଁକି ଜାଣିଛି ଜାଣିପାରିଥିଲେ ମରିଯିବେ କ'ଣ ଭାଇ ଭାଇ ବୋଲି କହିଥିଲେ ନନା। ନନା ତ ଦେଢ଼ଶୁର ତ ଭାଇ, କିନ୍ତୁ ସେ କହିଦେଇ ଯାଇଛନ୍ତି ଯେ ଦେଖ, ଇଏ ତୋ ଭଉଣୀ। ପ୍ରକୃତରେ ନନାଙ୍କର ମୁଁ ଭାଇ ଭଉଣୀ ନୁହଁ, ସେ ମୋ ବଡ଼ ଭାଇ। ମୁଁ ଆଉ କିଛି କହିପାରୁନି, କିନ୍ତୁ ସେମାନେ ବାହାରିଲେଣି, ଟିକେଟ୍ କଲେଣି। 3 ତାରିଖ ରାତିରେ ଯିବେ ରାଉରକେଲା। ରାଉରକେଲାରୁ LTTରେ ଯିବେ, ମୁମ୍ବାଇ ପଳେଇବେ। ପୁଣି କେବେ ଦେଖାହେବ କହିହେବନି। ତାଙ୍କ ଭାଇ ତାଙ୍କୁ ନେଇକି ଆସିଥିଲା। ତ ସେମାନେ ଯିବା ପରେ ଆମେ ଆହୁରି ଏକା ହେଇଯିବୁ। ସମସ୍ତେ ସ୍କୁଲ, କ୍ରିଷ୍ଣା ଗୁରୁବାରଠୁ ସ୍କୁଲ ପଳେଇବ। ସିଲ୍କି କାଲିଠାରୁ ତାର ଗୀତାକୁ ଯିବ, ତା ବିଟେକ୍। ଆଉ ରୁଦ୍ର ଆଉ 3 ଦିନ ପରେ ଯିବ, ତାର ବୁଝିଥିଲା। ତ ତାପରେ ମୁଁ ଘରେ କ'ଣ କରିବି ଏକା? ତ ସେଇ ଗୋଟାକ ମୋତେ ମୋ ମାନେ ଜୀବନଟାରୁ ମାନେ ବଞ୍ଚିବାଟା ବହୁତ କଷ୍ଟ, ମରଣଟା ମୋତେ ବହୁତ ଖୁସି ଲାଗୁଛି ମୁଁ ଭାବୁଛି। ତ ଆଗକୁ କ'ଣ ହେବ କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ନିଶ୍ଚୟ ଜଣେଇବି। ଆଉ ଏକା ତ ହେଇଯିବି, ଆଗକୁ କ'ଣ କ'ଣ ଭିଡ଼ିଓ ଦେବି କିଛି ଯାଇପାରୁନି। ଏ କଥା କେତେ ଗପିବି? ମୁଁ ଗୋଟେ ପାଗଳି ଟାଇପ୍ର ହେଇଗଲିଣି। ତ ଆପଣମାନଙ୍କୁ ଭିଡ଼ିଓଟି ଆଜି ରଖୁଛି। ଆଗକୁ ଭିଡ଼ିଓରେ କ'ଣ ଆଣିବି କ'ଣ ନାହିଁ, ରୁଦ୍ର କେତେବେଳେ ଘରେ ରହିଲେ କରିବ, ତ ସେତେବେଳେ ଯାଇ ରଖୁଛି। ନମସ୍କାର।